ଭିଡ଼ିଓ କରୁଛି। ଏ ବାବୁନି ଓଇ।
କୁହ, କି ପାଇଁ ମୋର ନିଦ୍ରା ଭଞ୍ଜନ କଲ?
ମଣିମା, ସବୁ କଥା ବୁଝାଇ କହୁଛି। ମଣିମା, ଆପଣଙ୍କ ଭାଇ ଆପଣଙ୍କ ଜ୍ୟେଷ୍ଠ ଭ୍ରାତା ରାବଣ ଏ ସମ୍ବାଦ ଆମକୁ ଦେଲେ। କହିଲେ, ଯାଅ, ମୋ ସହୋଦର ଭାଇ କୁମ୍ଭକର୍ଣ୍ଣ ନିଦ୍ରିତ ଅବସ୍ଥାରେ ଅଛି, ତାକୁ ଜାଗ୍ରତ କର।
କଣ ହେଲା? ଜ୍ୟେଷ୍ଠ ଭ୍ରାତାଙ୍କର ଆଦେଶ?
ହଁ ମଣିମା।
କୁହ, କି ପାଇଁ ସ୍ମରଣ କଲେ ମତେ ଜ୍ୟେଷ୍ଠ ଭ୍ରାତା?
ସେ କଥା ଆମେ କେମିତି କହିବୁ ମଣିମା?
ହେ?
ସେ କଥା ଆମେ ଜାଣିନୁ।
ତମେ ଜାଣିନାହ? ବେଶ, ତେବେ ଚାଲ ଜ୍ୟେଷ୍ଠ ଭ୍ରାତା ପାଖକୁ।
ତେବେ ଚାଲନ୍ତୁ।
ପ୍ରଣାମ ଗ୍ରହଣ କରନ୍ତୁ ଜ୍ୟେଷ୍ଠ ଭ୍ରାତା।
କୁମ୍ଭକର୍ଣ୍ଣ, ଆରେ ମୋର ସାନ ଭାଇ, ମୋ ବକ୍ଷକୁ ଥରେ ଆ।
କୁହନ୍ତୁ ଭାଇ, ଆପଣ କାହିଁକି ମୋର ନିଦ୍ରା ଭଙ୍ଗନ କଲେ? ଆପଣ କଣ ଜାଣିନାହାନ୍ତି ଭାଇ, ମୋ ନିର୍ଦ୍ଦିଷ୍ଟ 6 ମାସ ନ ଶୋଇଲା ପର୍ଯ୍ୟନ୍ତ କୌଣସି କାର୍ଯ୍ୟରେ ମୁଁ ଜୟଯୁକ୍ତ ହୁଏ ନାହିଁ ବୋଲି?
କୁମ୍ଭକର୍ଣ୍ଣ, ମୁଁ ଆଜି ଏକ ମହାବିପଦରେ ସମ୍ମୁଖୀନ ହୋଇଛି କୁମ୍ଭକର୍ଣ୍ଣ। ଏ ଲଙ୍କା ଗଡ଼ର କେତେ କେତେ ଯୁବକମାନେ ସାମାନ୍ୟ ଜଣେ ଜଟାଧାରୀ ଭିକ୍ଷୁ ହାତରେ ମୃତ୍ୟୁବରଣ କରିଛନ୍ତି।
ମୋର ଆଦରର ପୁତ୍ର ଅକ୍ଷୟ ଓ ଜମ୍ବୁମାଳି ସେମାନଙ୍କ କବଳରୁ ବାଦ ପଡ଼ିନାହାନ୍ତି।
ମୁଁ ସବୁ ଜାଣିଛି ଭାଇ। ଆପଣ କାହିଁକି ଏ କୁଚିତ କାର୍ଯ୍ୟ କଲେ ଭାଇ? କାହିଁକି ଆପଣ ଏ କୁଚିତ କାର୍ଯ୍ୟ କଲେ? ରାବଣ ବଚନ ଶୁଣି କହେ କୁମ୍ଭକର୍ଣ୍ଣ, କିମ୍ପାଇଁ ଅନୀତି କଲ ଆହେ ଦଶାନନ।
କୁମ୍ଭକର୍ଣ୍ଣ!
ରାଜା ହୋଇ ଯେବେ ପର ଯୁବତୀ ହରିଲ, ଏତେ ଆପଣ ମହତକୁ ମୁଖରୁ ଛାଡ଼ିଲ।
ଆଗେ କିମ୍ପା ତାଙ୍କ ତୁମେ ସମ୍ଭରଣ କଲ, ଜାଣି ନ ମାରିଲ କିମ୍ପା ଯୁବତୀ ହରିଲ।
ଭାଇ, ଭାଇ, ଆପଣ ଜଣେ ତ୍ରିକାଳଦର୍ଶୀ ମହାପୁରୁଷ। ଆପଣ ବ୍ରାହ୍ମଣ କୂଳରେ ଜନ୍ମ। କାହିଁକି ଆପଣ ଏ କୁଚିତ କାର୍ଯ୍ୟ କଲେ ଭାଇ? କାହିଁକି?
କୁମ୍ଭକର୍ଣ୍ଣ!
ଆମେ କୁହନ୍ତୁ ଭାଇ, କାହିଁକି ଆପଣ ପର ସ୍ତ୍ରୀକୁ ଅପହରଣ କଲେ?
କୁମ୍ଭକର୍ଣ୍ଣ! ତୁ ଜାଣିନୁ କୁମ୍ଭକର୍ଣ୍ଣ, ସେମାନେ
ମୁଁ ସବୁ ଜାଣିଛି ଭାଇ। ସେମାନେ ସୂର୍ପଣଖାର ନାସା କର୍ଣ୍ଣ ଛେଦନ କଲେ। ତେଣୁ ଆମେ ତାଙ୍କ ସହିତ ଯୁଦ୍ଧ କରିପାରିଥାନ୍ତେ। ଆପଣ ପର ସ୍ତ୍ରୀକୁ ଅପହରଣ କଲେ କାହିଁକି ଭାଇ?
କୁମ୍ଭକର୍ଣ୍ଣ!
କୁହ ଭାଇ, ନାରୀ ଅପହରଣ କେତେ ବଡ଼ ଯେ ପାପ, ସବୁ ଜାଣି ଶୁଣି ମଧ୍ୟ କାହିଁକି ଏ କୁଚିତ କାର୍ଯ୍ୟ କଲେ ଭାଇ? କାହିଁକି? ଶେଷରେ ଏ ସ୍ୱର୍ଣ୍ଣମୟୀ ଲଙ୍କା ଗଡ଼କୁ ଶ୍ମଶାନରେ ପରିଣତ କରିଦେଲେ ଭାଇ, ଶ୍ମଶାନରେ ପରିଣତ କରିଦେଲେ।
କୁମ୍ଭକର୍ଣ୍ଣ!
ମୁଁ ଆପଣଙ୍କ ପାଦ ଧରି ନିୟମ କରୁଛି ଭାଇ, ଏ ଭୁଲ ପାଇଁ କିଛି ଗୋଟେ ଉପାୟ ସ୍ଥିର କରନ୍ତୁ।
କୁମ୍ଭକର୍ଣ୍ଣ! ହଁ କୁମ୍ଭକର୍ଣ୍ଣ, ଶୁଣିଲ ରାବଣ କ୍ରୋଧେ ବୋଲାଇ ବଚନ, ବିପଦ ବେଳରେ ଭାଇ ତିଆରୁ ସନ। ଯେହେତୁ ନିଶ୍ଚିତେ ଶୂର ପାରିଲେ ଲଢ଼ିବି, ନୋହିଲେ ଶ୍ରୀରାମ ହସ୍ତେ ମରଣ ଲୋଭିବି। ଯା କୁମ୍ଭକର୍ଣ୍ଣ ଯା, ଆନନ୍ଦରେ ନିଦ୍ରା ଦେବୀଙ୍କ କୋଳରେ ନିଦ୍ରା ଯିବୁ ଯା। ତୋର ଯଦି ଶକ୍ତି ଥାଏ, ସେ ଜଟାଧାରୀଙ୍କ ସମ୍ମୁଖୀନ ମୁଁ ନିଜେ କରିବି ନିଜେ। ଯାହା ବି ହଉ, ସେ ଜଟାଧାରୀକୁ ମୁଁ ନିଶ୍ଚୟ ମୃତ୍ୟୁଦଣ୍ଡ ଦେବି। ଯା, ଆନନ୍ଦରେ ନିଦ୍ରା ଦେବୀଙ୍କ କୋଳରେ ତୁ ନିଦ୍ରା ଯିବୁ ଯା।
ନା ଭାଇ, ନା ଭାଇ।
ଯା। ଭାଇ ବୋଲି ଡାକିବାକୁ ତୋତେ ଟିକେ ଲଜ୍ଜା ଲାଗୁନି? ଲଜ୍ଜା। ଯା, ଆନନ୍ଦରେ ନିଦ୍ରା ଦେବୀଙ୍କ କୋଳରେ ତୁ ନିଦ୍ରା ଯିବୁ ଯା, ନିଦ୍ରା।
ଶିକ୍ଷା ଦେବି, ଉଚିତ ଶିକ୍ଷା ଦେବି।
ନା ଭାଇ, ମୁଁ ଥାଉ ଥାଉ ଆପଣଙ୍କୁ କେବେ ମୁଁ ଯୁଦ୍ଧ କ୍ଷେତ୍ରକୁ ଛାଡ଼ିବାକୁ ଦେବିନି।